Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, କଣ୍ଟ୍ରାଚୁଆଲ ଉଠିଲା। କଣ୍ଟ୍ରାଚୁଆଲ ଉଠିଲା ପରେ ଯେଉଁ ମହାମନି ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, କଣ୍ଟ୍ରାଚୁଆଲକୁ ଉଠାଇଲେ। କଣ୍ଟ୍ରାଚୁଆଲକୁ ଉଠାଇ ସାରିଲା ପରେ ଯେଉଁ ଦେଖିବା, କିଛି ଅନ୍ତର୍ଭୁକ୍ତ କରାଗଲା କିଛି ଡିପାର୍ଟମେଣ୍ଟକୁ, ଆଉ କିଛି କର୍ମଚାରୀକୁ ବାଦ ଦିଆଗଲା। ଆପଣ ଜାଣିଥିବେ କି ଯେଉଁମାନେ ରୋଷେୟା, ଯେଉଁମାନେ ରୋଷେଇ କରୁଛନ୍ତି ସ୍କୁଲରେ, ଯେଉଁମାନେ ପାଚିକା କୁହାଯାଉଛି, ଯେଉଁମାନେ ସ୍କୁଲରେ ରୋଷେଇ କରୁଛନ୍ତି, ସେମାନଙ୍କର ଦରମା ବହୁତ କମ୍। ଆପଣ ଦେଖିଥିବେ, ଗଲା ଏବେ ଯେଉଁ ଆପଣଙ୍କର ଲୋୟର ପିଏମ୍ଜିରେ ଯଦି ଦେଖିବେ, ଲୋୟର ପିଏମ୍ଜିରେ ବହୁତ ସାରା କର୍ମଚାରୀ ଆସିକି ଏକତ୍ରିତ ହୋଇକି ସେମାନଙ୍କର ଦାବି, ହକ୍ ଦାବି ସରକାରଙ୍କ ପାଖରୁ ହାସଲ କରିବା ପାଇଁ ଆସିଛନ୍ତି। ଯାହାଫଳରେ ସେଥିରୁ ବାଦ ପଡ଼ିନାହାନ୍ତି ପାଚିକା। ପାଚିକା ମାନେ ଆସିକି ବି ସେମାନଙ୍କର ଯେଉଁ 12 ଦଫା ଦାବି ଅଛି, ସେ ଦାବି ଆସିକି ଲୋୟର ପିଏମ୍ଜି ଠାରେ ଆନ୍ଦୋଳନରେ ବହୁତ ଦିନ ଧରି ବସିଥିଲେ। ଯାହାଫଳରେ ସେମାନଙ୍କର ଆନ୍ଦୋଳନ ଯେଉଁ ଦେଖିବା, ଆନ୍ଦୋଳନ କିଛିଟା ଫଳପ୍ରଦ ହୋଇଛି। ସରକାରଙ୍କ ସହିତ ଆଲୋଚନା ହେଇଛି। ଆଲୋଚନା ପରେ ଆପଣ ଜାଣିଥିବେ, ଅଙ୍ଗନବାଡ଼ି କର୍ମୀମାନେ ଲୋୟର ପିଏମ୍ଜିରେ ବସିଛନ୍ତି, ସେମାନଙ୍କର ସହାୟିକା ବି ଲୋୟର ପିଏମ୍ଜିରେ ବସିଛନ୍ତି। ଯେଉଁମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ରାନ୍ଧୁଛନ୍ତି, ସେମାନେ ବି ଆଶାକର୍ମୀମାନେ କଥା କୁହନ୍ତୁ, ମଧ୍ୟାହ୍ନ ଭୋଜନ ଯିଏ ରାନ୍ଧୁଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ଦେଖନ୍ତୁ, ଏଠି ପୁରାପୁରି ଆଜିର ପେପର ଆପଣ ଦେଖୁଥିବେ, ଇଏ ପେପର ଆର୍ଟିକଲଟି ଆସିଛି, ଯେଉଁଥିରେ କି ମଧ୍ୟାହ୍ନ ଭୋଜନ ପାଚିକା ସଂଘର ଆନ୍ଦୋଳନ। ଇଏ ଭୁବନେଶ୍ୱର 19/12, ପୁରା ଡେଟ୍ ଆପଣ ଦେଖନ୍ତୁ, 19/12। ଯେଉଁ ପାଚିକା ଓ ସହାୟିକାମାନଙ୍କୁ ସର୍ବନିମ୍ନ ମଜୁରୀ 319 ଟଙ୍କା ପ୍ରଦାନ, ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ଚିକିତ୍ସା ଭତ୍ତା ସହିତ ଜୀବନ ବୀମା ସୁବିଧା, ଭବିଷ୍ୟ ନିଧି ଯୋଜନାରେ ସାମିଲ, କାର୍ଯ୍ୟରୁ ଅବ୍ୟାହତ ପରେ ତାପରେ ପୁଣି ଆପଣଙ୍କର କୁହାଯାଇଛି କି ପେନସନ୍ ଲାଗୁ, ଖରା ଛୁଟିରେ ଦରମା ପ୍ରଦାନ, ସମସ୍ତଙ୍କ ପାଇଁ ବୀମା, ଅବସରକାଳୀନ ଭତ୍ତା ଏବଂ କାର୍ଯ୍ୟରତ ସମୟ ମୃତ୍ୟୁବରଣ କଲେ ପରିବାରକୁ ସହାୟତା ରାଶି ପ୍ରଦାନ, ଛଟେଇ କରାଯାଇଥିବା ପାଚିକାମାନଙ୍କର ପୁନଃ କାର୍ଯ୍ୟରେ ନିଯୁକ୍ତ କରାଯାଉଥିବା ଆଦି ଦାବି ନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସରକାର ଆମ ଦାବିଗୁଡ଼ିକ ବିଚାରକୁ ନ ନେଲେ ଆଗାମୀ ଦିନରେ ରାଜ୍ୟ ସାରା ଥିବା ପାଚିକାମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ନାରୀ ସଶକ୍ତିକରଣ ଉପରେ ଜୋର ହୋଇଥିବା ସରକାର ପାଚିକାମାନଙ୍କ ପ୍ରତି ନିର୍ଦ୍ଦୟ କାହିଁକି ବୋଲି ସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଭାରତୀୟ ମଜୁମଦାର ସଂଘର ମହିଳା ବିଭାଗ ପ୍ରମୁଖ ସୁମିତ୍ରା ମହାପାତ୍ର ଯିଏ ଅଛନ୍ତି, ସୁଶ୍ରୀ ଅଞ୍ଜଳି ପଟେଲ ସରକାରଙ୍କ ଶୋଷଣ ନୀତିକୁ ଘୋର ନିନ୍ଦା କରିଛନ୍ତି। ପାଚିକା ସଂଘର ସାଧାରଣ ସମ୍ପାଦିକା ଯିଏ ଅଛନ୍ତି, ସାଧାରଣ ପ୍ରେସିଡେଣ୍ଟ ଅଛନ୍ତି ସରସ୍ୱତୀ ଖୁଣ୍ଟିଆଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ହରିହର ପ୍ରଧାନ, ସରୋଜିନୀ କୁମାର, କାର୍ତ୍ତିକ ସାହ, ହରକୃଷ୍ଣ ଏମିତି ସବୁ ଯୋଗ ଦେଇଥିଲେ। ଇଏ ଆପଣଙ୍କର ରହୁଛି ଲୋୟର ପିଏମ୍ଜିରେ ପାଚିକା ସଂଘମାନଙ୍କର ଆନ୍ଦୋଳନ। ଦେଖନ୍ତୁ, ଇଏ ଯେଉଁ 12 ଦଫା ଦାବି ଅଛି, ଆପଣ ଯେଉଁଠି ଦେଖିବେ, ପାଚିକାମାନଙ୍କର ସହାୟତା ସର୍ବନିମ୍ନ ମଜୁରୀ 319 ଟଙ୍କା କରିବା ନେଇକି ସେମାନେ କହୁଛନ୍ତି, ଦିନକୁ 319 ଟଙ୍କା ଦେବାକୁ କହିଛନ୍ତି। ତା ସହିତ ଗ୍ରୁପ୍ ଡି ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ଦିଆଯାଉ, ଚିକିତ୍ସା ଭତ୍ତା ସହିତ ଜୀବନ ବୀମା ସୁବିଧା, ସେମାନଙ୍କୁ ମେଡ଼ିକାଲ ଫାସିଲିଟି ଦିଆଯାଉ, ତା ସହିତ ଭବିଷ୍ୟତ ଯୋଜନାରେ ସାମିଲ, ଫ୍ୟୁଚର ପାଇଁ ବି ତାଙ୍କୁ ସାମିଲ କରାଯାଉ, କାର୍ଯ୍ୟରୁ ଯଦି ଅବ୍ୟାହତ ପରେ ପେନସନ୍ ଲାଗୁ, ଯଦି ସେ କାର୍ଯ୍ୟରୁ ଛଟେଇ ହେଉଛନ୍ତି ବା ରିଟାୟାର୍ଡ ହେଉଛନ୍ତି ତାଙ୍କୁ ପେନସନ୍ ଦିଆଯାଉ, ଖରା ଛୁଟି ଯେଉଁ ସମର ଭ୍ୟାକେସନ୍ ହେଉଛି 2 ମାସ, ସେ ଖରା ଛୁଟିରେ ବି ସେମାନଙ୍କୁ ତାଙ୍କର ଯେଉଁ ଦରମା ପ୍ରଦାନ କରାଯାଉ, ସମସ୍ତଙ୍କ ପାଇଁ ବୀମା, ଅବସରକାଳୀନ ଭତ୍ତା, ଇଏ ସବୁ ଥିଲା ଆନ୍ଦୋଳନର ଦାବିର ଆନ୍ଦୋଳନର ମୁଖ୍ୟ। କିନ୍ତୁ ଦେଖିବା, ଗତକାଲି ଡେଲିଗେସନ୍ ଟିମ୍ ଯାଇଥିଲା, ସରକାରଙ୍କ ସହିତ ଆଲୋଚନା କରିଥିଲା, ସରକାର ତାଙ୍କୁ ସମୟ ମାଗିଛନ୍ତି। ଦେଖନ୍ତୁ, ଇଏ ଯେଉଁ ପେପର ଆପଣ ସେଇ 19 ତାରିଖ ଦେଖିଥିବେ, ପିଏମ୍ଜିରେ ପାଚିକା ମହାସଂଘର ମହାମେଳି। ଆପଣ ଏଠି ଦେଖିଥିବେ, ଦେଖନ୍ତୁ, ପୁରାପୁରି କ୍ଲିଅରଲି ମେନସନ୍ କରାଯାଇଛି କି ଆଲୋଚନା ସଫଳ, ମାସେ ମିଳିଲା ମହଲତ। ଆଲୋଚନା ଗତକାଲି ଯେଉଁ ଡେଲିଗେସନ୍ ଟିମ୍ ସରକାର ଡାକିଥିଲେ, ସେଠି ଆଲୋଚନା ହେଇଥିଲା। ସେ ଯେଉଁ ଆଲୋଚନାରେ ଯେଉଁ ଦେଖିବା, ଦେଖନ୍ତୁ, ଏଠି ଇଏ ଆପଣଙ୍କର ରହୁଛି ଏକକ ନିଯୁକ୍ତି ପତ୍ର ସହିତ ସରକାରୀ ମାନ୍ୟତା, ମାସିକ 9570 ଟଙ୍କା ଦରମା, ଚତୁର୍ଥ ଶ୍ରେଣୀ କର୍ମଚାରୀ ମାସକୁ 9570 ଟଙ୍କା ଦିଆଯାଉ, ଚତୁର୍ଥ ଶ୍ରେଣୀର ମାନ୍ୟତା ଦିଆଯାଉ, 10 ଦଫା ଦାବି ନେଇ ଗର୍ଜିଛି ଓଡ଼ିଶା ନିଖିଳ ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ। ବିଜୁ ଶ୍ରମିକ ସାମ୍ମୁଖ୍ୟ ସହ ଅନୁବନ୍ଧିତ ମହାସଂଘର ରାଜ୍ୟ ସଭାପତି ଯିଏ ଯୋଗେନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ପ୍ରାୟ 5000 ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରା କରିଥିଲେ। 5000 କର୍ମଚାରୀ କାଲି ଶୋଭାଯାତ୍ରା କରିଥିଲେ। ଯଦି ଏଠି ଦେଖିବା, ଦାବି ସମ୍ପର୍କରେ ସରକାର ଦୃଷ୍ଟିଗୋଚର କରିଥିଲେ। ବିଜୁ ଶ୍ରମିକ ସାମ୍ମୁଖ୍ୟର ସାଧାରଣ ସମ୍ପାଦକ ଯିଏ ଅଛନ୍ତି କଟକ ମହାନଗର ନିଗମ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳ ସରକାର ସହିତ ଆଲୋଚନା କରିଥିଲେ। ଗତକାଲି ଆଲୋଚନା ହେଇଥିଲା, ଡେଲିଗେସନ୍ ଟିମ୍ ଯାଇଥିଲା। ଆସନ୍ତା ମାସକ ମଧ୍ୟରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିଛି ମହାସଂଘ। ମାସେ ଭିତରେ ସେମାନଙ୍କର ଯାହା ବି ଦାବି ଅଛି, ସେ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯିବ। ଆଲୋଚନା କଲା ପରେ ସେମାନେ ଯେଉଁ 10 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଥିଲେ, ସେ 10 ଦଫା ଦାବି ଗୋଟେ ମାସ ସରକାର ସମୟ ମାଗିଛନ୍ତି। ସେ ଗୋଟେ ମାସ ଭିତରେ ସରକାର ଆଲୋଚନା କରିବେ। ତାଙ୍କର ଯେଉଁ ସଚିବ ଅଛନ୍ତି, ସଚିବଙ୍କ ସହିତ ଆଙ୍କର ଯେଉଁ ପାଚିକା ସଂଘର ଯେଉଁ ନେତ୍ରୀ ଅଛନ୍ତି, ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେବ। ସେ ଯେଉଁ 10 ଦଫା ଦାବି ଆଲୋଚନା ହୋଇସାରିଲା ପରେ ମାସେ ଭିତରେ ସେମାନଙ୍କର ଘୋଷଣା କରାଯିବ। ଏଇ ଥିଲା କାଲି ଡେଲିଗେସନ୍ ଟିମ୍ର ପ୍ରତିଶ୍ରୁତି, ଯାହାକି ସେମାନଙ୍କ ଯେଉଁ 10 ଦଫା ଦାବି ନେଇ କାଲି ସରକାରଙ୍କ ସହିତ ଯେଉଁ ଆଲୋଚନା ରଖିଥିଲେ, ସେ ଆଲୋଚନା ମାସେ ଭିତରେ ସରକାର ତାଙ୍କର ଉଚିତ ପଦକ୍ଷେପ ନେବେ ବୋଲି କହିଲା ପରେ ପାଚିକା ସଂଘ।
ଆନ୍ଦୋଳନରୁ ଓହରି ଯାଇଛନ୍ତି। ଯଦି ଦେଖିବା, ମାସେ ମଧ୍ୟରେ ଦାବି ପୂରଣ ନ ହୁଏ ତେବେ ପିଏମ୍ଜିରେ ଲକ୍ଷ୍ୟ କର୍ମଚାରୀ ଆନ୍ଦୋଳନ କରିବେ ବୋଲି ରାଜ୍ୟ ସଭାପତି ଯୋଗେନ୍ଦ୍ର ସ୍ୱାଇଁ କହିଛନ୍ତି। ଯେଉଁ ଯୋଗେନ୍ଦ୍ର ସ୍ୱାଇଁ ଯାଇଥିଲେ ଡେଲିଗେସନ ଟିମ୍ ସହିତ, ସେ କହିଲେ ମାସେ ଭିତରେ ଯଦି ଆମର ଫୁଲଫିଲ୍ ନହେଲା ବା ଆମ ଦାବି ଯଦି ପୂରଣ ନ ହୁଏ, ଏଠି ଯେଉଁ 5000 ଆମେ ଆଜି ଏକତ୍ରିତ ହେଉଛୁ, ଲକ୍ଷେ ଆଣିକି ଏଇ ଲୋୟର ପିଏମ୍ଜିରେ ଆମେ ଏଇଠି ବସିବୁ। ତାପରେ ଯଦି ଦେଖିବ, ଏହି ଶୋଭାଯାତ୍ରା ରାଜ୍ୟ କାର୍ଯ୍ୟକାରୀ ସଭାପତି ସରୋଜିନୀ କୁମାର, ଉପସଭାପତି ଶାନ୍ତି ଲୋହର, ୟୁନିୟନ ନବଦା ସତ୍ୟନାରାୟଣ ସାଇଁ, ଏମିତି ବହୁତ ସାରା ପଦବୀ ନା ବହୁତ ସାରା ଲୋକ ଏଠି ଆପଣଙ୍କର ଏକତ୍ରିତ ହେଉଥିଲେ। ଯଦି ଦେଖିବା, ପାଚିକା ମହାସଂଘ ନିହାତି ଭାବରେ ସେମାନଙ୍କର ଦରମା ବଢ଼ିବା ଦରକାର। ସେମାନଙ୍କୁ ଯେଉଁ ଯଦି କୁହାହେବ ମିନିମମ୍ 100 କି କେତେ ଆପଣଙ୍କର ଦରମା ଦିଆହେଉଛି, ମୁଁ ଟିକେ ଭଲସେ ଜାଣିନି, କିନ୍ତୁ ବହୁତ କମ୍ ଦେଉଛନ୍ତି, ଯେଉଁଟାକି ଗୋଟେ ପରିବାର ଚଳିବା ବହୁତ କଷ୍ଟ। ସେମାନେ କିନ୍ତୁ ସବୁଦିନ ଆସୁଛନ୍ତି ରୋଷେଇ କରିବା ନେଇକି। ଆପଣ ଶନିବାର ଯଦି ଦେଖିବେ, ଶନିବାରରେ ହାଫ୍ ଅଛି ସ୍କୁଲ ଆପଣଙ୍କର, ସକାଳୁ ଆପଣଙ୍କ 10ଟା 10:30 ଯାଏଁ ଖୋଲା ହେଉଛି, ସେଦିନ ବି ସେମାନେ ରୋଷେଇ କରିବା ନେଇକି ଆଉଛନ୍ତି। ରବିବାର ଛୁଟି ଆପଣ ଜାଣିଥିବେ, କିନ୍ତୁ ସମର ଭ୍ୟାକେସନରେ ଯଦି ଅଲଗା ଲୋକମାନଙ୍କୁ ପଇସା ମିଳୁଛି ବା ସାଲାରୀ ମିଳୁଛି, ସେମାନଙ୍କୁ କାହିଁକି ମିଳୁନି? ସେମାନେ ବି ସ୍କୁଲରେ କାମ କରୁଛନ୍ତି, ପାଚିକା ହିସାବରେ ସେମାନେ କାମ କରୁଛନ୍ତି, ପ୍ରତିଦିନ କାମ କରୁଛନ୍ତି। ତେଣୁକରି ସେମାନଙ୍କର ଦରମା ବଢ଼ିବା ଦରକାର, ସେମାନଙ୍କର ଯେତିକି ହକ୍। ଆପଣ ଜାଣିଥିବେ, 3000 ହଉ କି ଆପଣଙ୍କର 2000 ହଉ, ଗୋଟିଏ ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ। ତେଣୁକରି ସେମାନଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ମୁଁ ଯାହା ଆଶା କରୁଛି କି ବହୁତ ଶୀଘ୍ର ଆପଣଙ୍କର ଦାବି ପୂରଣ ହେବ। ସେଥିପାଇଁ ମାସେ ଆପଣଙ୍କର ସରକାର ମାଗିଛନ୍ତି, ମାସେ ଭିତରେ ନିହାତି ଭାବରେ ଆପଣଙ୍କର ଫୁଲଫିଲ୍ କରାଯିବ। ଆପଣ ଅପେକ୍ଷା କରନ୍ତୁ, ନିହାତି ଭାବରେ ସରକାର ଶୁଣିବେ। ଏତିକି ଥିଲା ଇନଫର୍ମେସନ୍। ବନ୍ଦେ ଉତ୍କଳ ଜନନୀ।